ଓକେ।
ହେଲା, ଆଉ ଟିକେ ସିଧାରେ ଗୋଟେ ନେଇଯାଅ।
7ଟା ବେଳେ ଗୋଟେ କେସ୍ ଆସିଥିଲା ସାଇନ୍ତଲା ପୋଲିସ ଷ୍ଟେସନକୁ। ଇଏ ଗୋଟେ କମ୍ପ୍ଲେନାଣ୍ଟ ବଲାଙ୍ଗୀରରୁ ତାର ଗାଁକୁ ଫେରିଥିଲା ଟାଇମ୍ରେ ଚାରି ଜଣ ମୋଟରସାଇକେଲରେ ଆସିକି ଚୋରି କରିଥିଲା ଟାଇପ୍ରେ ଗୋଟେ ରବରି କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆଣ୍ଡ ଆମେ ଇମିଡ଼ିଏଟଲି IIC Saintala ଅଣ୍ଡରରେ ଗୋଟେ ସ୍ପେଶାଲ ଟିମ୍ ବନାଇକି ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ପ୍ରଥମେ ଆମେ ଡିଟେଲ୍ଡ ଇଣ୍ଟରୋଗେସନରେ ଡ୍ରାଇଭର ଉପରେ ଟିକେ ଶକ୍ ହେଲା। ତାପରେ ଟେକ୍ନିକାଲ ଆନାଲିସିସ୍, ତାର ମୋବାଇଲ ଡେଟା ସବୁ ଚେକ୍ କଲା ପରେ ସେ ନିଜେ କନଫେସ୍ କଲୁ, ସେ ଡ୍ରାଇଭର କିମ୍ବା ତାର ଚାରି ସାଙ୍ଗମାନେ ସବୁ ମିଶିକି ଏମିତି ଗୋଟେ ଚୋରି କରିବା ପାଇଁ ପ୍ଲାନ୍ କରିଛନ୍ତି କରିକେ। ଆଣ୍ଡ ସେମାନେ ତରଫରୁ ଆମେ କିଛି ଜିନିଷ ଜବତ ବି କଲୁ, ଗୋଟେ ଗୋଲ୍ଡ ନେକଲେସ୍, ଗୋଟେ ଗୋଲ୍ଡ ଚେନ୍। ଇଏ ଚୋରିରେ ସେମାନେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ୟୁଜ୍ କରିଛନ୍ତି। ଏ ଫାୟାର ଆର୍ମ ଦେଖାଇକି ଲୋକମାନଙ୍କୁ ଡରାଇକି ଏମିତି ସ୍ନାଚିଂ କରୁଛି। ସେ ଫାୟାର ଆର୍ମ ବି ଆମେ ଜବତ କଲୁ। ଆଣ୍ଡ ସେ ଚୋରି କରିବାକୁ ଦୁଇଟା ମୋଟର ସାଇକେଲ ୟୁଜ୍ କଲେ, ସେଟା ବି ଆମେ ଜବତ କଲୁ। ଆଣ୍ଡ ଚାରିଟା ମୋବାଇଲ ଫୋନ୍ସ ବି ଧରିଲୁ। ସେ ମୋବାଇଲ ଫୋନ୍ ଚାର୍ଟସରେ ବି କମ୍ପ୍ଲିଟ୍ କ୍ରିମିନାଲ କନସ୍ପିରେସି ଉପରେ ଆମକୁ ବହୁତ ଗୁଡ଼ାଏ ଏଭିଡେନ୍ସ ମିଳିଛି। ଆଣ୍ଡ ଏବେ ସେ 5 ଜଣ ଭିତରେ ଚାରିଟା ମେଜର ଅଛନ୍ତି, ସେ କୋର୍ଟ ଫରୱାର୍ଡ଼ ହେବ। ଗୋଟେ ଜୁଭେନାଇଲ୍ ଅଛି, child in conflict with law, ସେ JJB କୋର୍ଟରେ ପ୍ରଡ୍ୟୁସ୍ ହେବ। Thank you.